ପାରାଦୀପରେ କାଉ ମଡକ ଦେଖାଦେଇଛି। ଆଜି ସହରର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ କାଉ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ଅନେକ କାଉ ଛଟପଟ ହେଉଥିବା ମଧ୍ୟ ଦେଖାଯାଇଛି। ଛଟପଟ ହେବାର କିଛି ସମୟ ପରେ ଆଉ ଉଡ଼ି ନପାରି ମୃତ୍ୟୁବରଣ କରିଛନ୍ତି। ବଡ଼ପଡ଼ିଆ, ନୂଆ ବଜାର, ମଧୁବନ ଅଞ୍ଚଳରେ ଏପରି କାଉ ମଡକ ହୋଇଛି। ଏହାକୁ ନେଇ କୁକୁଡ଼ା ବ୍ୟବସାୟୀ ଏବଂ ଫାଷ୍ଟଫୁଡ୍ ଦୋକାନୀ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହା ବାର୍ଡ ଫ୍ଲୁ କି ନୁହେଁ ତାହା ସ୍ପଷ୍ଟ ହୋଇନି। 2 ବର୍ଷ ପୂର୍ବେ ଏମିତି କାଉ ମଡକ ହୋଇଥିବା ବେଳେ କୁକୁଡ଼ା ଓ ଫାଷ୍ଟଫୁଡ୍ ଦୋକାନୀମାନେ 3-4 ମାସ ଧରି ଦୋକାନ ବନ୍ଦ ଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ 9 ମାସ ଧରି କରୋନା ମହାମାରୀ ପାଇଁ ଦୋକାନ ବନ୍ଦ କରି ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରିଥିବା ବେଳେ ଏବେ ପୁଣି ଏପରି କାଉ ମଡକ ହେଉଥିବାରୁ ଦୋକାନୀମାନଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ପଶୁ ଚିକିତ୍ସାଳୟ ଓ ପ୍ରଶାସନ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ଜଗତସିଂହପୁରରେ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।